ଅନୁରୋଧ କରିବି, ଇଏ ହେଉଛି ସରକାରୀ ପ୍ଲଟ, କିନ୍ତୁ ଏଇ 14 ନମ୍ବର ୱାର୍ଡ଼ରୁ ଦୀର୍ଘ 12ରୁ 14 ଜଣ ପିଲା ଯାଉଛନ୍ତି ଅଙ୍ଗନବାଡ଼ି ଏବଂ 2 ଜଣ ପିଲା ଆଉ ଏକ ସାହିରୁ ଆସୁଛନ୍ତି, ଯାହାଫଳରେ 15-16 ଜଣଙ୍କୁ ନେଇକି ଅଙ୍ଗନବାଡ଼ି। ଯେହେତୁ 14 ନମ୍ବର ୱାର୍ଡ଼ରେ ମେଜରିଟି ଅଧିକା ଅଛି, ଏଠି ଅଙ୍ଗନବାଡ଼ି ଦିଆଯାଉନାହିଁ। ଅଙ୍ଗନବାଡ଼ି ସେଣ୍ଟର ଏଠି ପ୍ରସ୍ତାବିତ କଲା ପରେ ମଧ୍ୟ ରାଜନୈତିକ ଚାପରେ ଏଠି ହେଉନି ଅଙ୍ଗନବାଡ଼ି। ଆସନ୍ତୁ ଆମେ ସିଧାସଳଖ ଯିବା, ଯେଉଁ ଗାଁରେ ଅଛନ୍ତି ଗ୍ରାମବାସୀ ପ୍ରତିକ୍ରିୟା ନେବା। ମା, ଟିକେ ନାଁଟା କ'ଣ ଆପଣ କହିବେ?
ମୋ ନାଁ ରିଲି ନାୟକ।
କ'ଣ କହିବେ, ଯେଉଁ ଅଙ୍ଗନବାଡ଼ି ଦାବି କରୁଛନ୍ତି, କ'ଣ ହେଇଛି?
ଅଙ୍ଗନବାଡ଼ି ଆମ ଗାଁକୁ ତ ଦେଇପାରୁନାହାନ୍ତି, ନାହିଁ କରୁଛନ୍ତି, କହୁଛନ୍ତି ତମର ଏଇଟା ଅଙ୍ଗନବାଡ଼ି ହେଇପାରିବନି ବୋଲି କହୁଛନ୍ତି। ଆଉ
ଏଠୁ କେତେ ବାଟ ଅଙ୍ଗନବାଡ଼ି ଅଛି?
ଏଇଠୁ ପୁରା ରାସ୍ତା ପାଖରେ ଯାଇକି।
କେତେ ବାଟ ତାହେଲେ ହେବ?
ହଁ, ହାଫ୍ କିଲୋମିଟର ହେବ। ଆଉ
କେତେ ବାଟ ପିଲା ଚାଲି ଚାଲି ଯାଉଛନ୍ତି? ବାଟରେ କ'ଣ ବିପଦ ରହୁଛି?
ଗାଡ଼ି ମଟର, ସାଇକେଲ, ପିଲାମାନେ ପଢ଼ି।
କ'ଣ କହୁଛନ୍ତି ମା?
ରୋଡ଼ ପିଲାମାନେ ଗାଡ଼ି ମଟର ଆସୁଛି, ପିଲାକୁ ଆମେ ଛାଡ଼ିବୁ କେମିତି? ଆମ ଗାଁ ପାଖରେ ହେଲେ ଆମ ପିଲାମାନେ ଶିକ୍ଷିତ ହେବେ, ପାଠ ପଢ଼ିବେ।
ଆପଣଙ୍କ ଏରିଆରେ ତ ଅଧିକ ପିଲା ଯାଉଛନ୍ତି, 14 ଜଣ ପିଲା କହିବାକୁ ଗଲେ। ଏଠି ତ ଅଙ୍ଗନବାଡ଼ି ସେଣ୍ଟର ଦେବା କଥା, ଦଉନାହାନ୍ତି କାହିଁକି?
ସେଇଟା ଦଉନାହାନ୍ତି। କମ୍ପ୍ଲେନ୍ ଦେଇକି ସେମାନେ କମ୍ପ୍ଲେନ୍ ଦେଇକି ହବ ନାହିଁ କହୁଛି, ଜୋରଦାର କରୁଛନ୍ତି। ଆଉ କ'ଣ ରାଜନୀତି ସାହାଯ୍ୟରେ ଆଉ।
କ'ଣ କହିବେ, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ନାୟକ, ସରିଗଣ୍ଡା ହରିଜନ ସାହି।
କ'ଣ କହିବେ, ଯେଉଁ ଅଙ୍ଗନବାଡ଼ିକି ନେଇକି କ'ଣ ସମସ୍ୟା?
ଅଙ୍ଗନବାଡ଼ି ନେଇକି ଆମର ରାଜନୀତି ପ୍ରେସର ପକେଇକି ଆମ ଗାଁକୁ ପୁରା ଟୋଟାଲ କରିଦେବେ ନାହିଁ କହୁଛନ୍ତି ଅଙ୍ଗନବାଡ଼ି। ସେ ରାସ୍ତା କାନ୍ଥରେ କରିବେ, ତାଙ୍କ ପିଲା ଭଲରେ ପଢ଼ିବେ, ଆମ ପିଲା କିଛି ହେବେନି। କିନ୍ତୁ ଏଇଟା ନାଚ କରିବେ, ଏଇଟା ଉତ୍ସବ କରିବେ, ନୀଳାବାଦ ସବୁ କରିବେ ବୋଲି ଆମକୁ ଏଇ ଜିନିଷ, ଆମେ ହରିଜନ ଲୋକ ତ ସେଇଥିପାଇଁ ଆମକୁ ଟୋଟାଲ କହୁଛନ୍ତି ଏଇ ଜାଗାରେ ହେଇପାରିବ ନାହିଁ।
କିଏ ସେ କହୁଛି? କିଏ ସେ କହୁଛି?
ସେଇ ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ରାସ୍ତା କଡ଼ମାନଙ୍କରେ ରହୁଛନ୍ତି, ଗାଁର ମୁଖ୍ୟ ଲୋକ ଆଉ ରାଜନୀତିଆ ଲୋକ।
କ'ଣ କହିବେ ମା, କ'ଣ କହୁଛନ୍ତି?
ଆମର ତ ଏଇଠି ହବ ଅଙ୍ଗନବାଡ଼ି, ଆଉ ଆମ ପିଲା ସୁବିଧାରେ ପଢ଼ିବେ। ସିଆଡ଼େ ଆମ ପିଲା ଗଲେ ଅସୁବିଧା ହେଉଛନ୍ତି। ଆଉ ତାଙ୍କ ସାହିରେ କହିବେ ଯେ ଆମ ସାହିକି ତାଙ୍କ ପିଲା ଆସନ୍ତି, ଆମ ପିଲା ତାଙ୍କ ସାହିକି ଯିବେନି, ଛୁଆଁ ମାରିବେ, ଛୁଆଁ ମାରିବେ।
କ'ଣ କହିବେ?
ମୋର ତ କିଛି ବହୁତ କିଛି କହିବାର ଅଛି। ଆମର ଏ ମୂଳ ନିବାସୀ ଗ୍ରାମବାସୀର ମୁଁ ପବିତ୍ର ନାୟକ। ତେଣୁକରି ଆମର ଗାଁର ସମସ୍ୟା ବହୁତ ରହିଛି। ବ୍ଲକ ମାଧ୍ୟମରେ ଯେଉଁ ଅନୁଦାନ ଆସୁଛି, ଆମର ଗରିବ ନିରୀହ ମଳିଆ ମୁଣ୍ଡିଆକୁ କୌଣସି ପ୍ରକାର କୌଣସି ସହାୟତା ଦିଆଯାଉନି। ତେଣୁକରି ଆମକୁ ବର୍ତ୍ତମାନ ଭକୁଆ ବନେଇ ଆସିଛନ୍ତି ବହୁତ ଦିନ ହେଲା। ଅଙ୍ଗନବାଡ଼ି ଗୋଟିଏ ଆମ ଗାଁକୁ ଆସିଥିଲା 14 ନମ୍ବର ୱାର୍ଡ଼କୁ। ତେଣୁକରି ସେଇଟା ଛଳ କପଟ କରିକି ସରପଞ୍ଚ ହେଉ, VLW ହେଉ, GRC ହେଉ, ତହସିଲଦାର ହେଉ କି BDO ହେଉ, କୌଣସି ପ୍ରକାର ଆମର କାଗଜପତ୍ର ଯାହା ଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି। ଯଦି ଗ୍ରହଣ କରୁଛନ୍ତି, ହଁ କରିକି ଗୋଟେ ଆଶା ଦେଖାଉଛନ୍ତି, କିନ୍ତୁ ସେ କାର୍ଯ୍ୟକଳାପର ସଫଳତା ମାର୍ଗର ଆମେ କିଛି ପାଇପାରୁନାହୁଁ। ତେଣୁକରି ଆମର ଗୋଟିଏ ହକ୍ ଅଛି ଏଇ ଜାଗାରେ ଆମର ଅଙ୍ଗନବାଡ଼ି ଯଦି ଘର ହେବ, ଆମରି ପିଲାମାନେ ଶିକ୍ଷିତ ହେବେ, ଆମରି ପିଲାମାନେ ଘରୁ ଆସିବେ, ଏଇଠି ବସିବେ। ନା ଗାଡ଼ିର ଭୟ ଅଛି, ନା କୁକୁରର ଭୟ ଅଛି, ନା ଷଣ୍ଢ ମଧ୍ୟ ଯିବା ଆସିବା ଗାଁର ଭିତରେ ଯାତାୟାତ କରୁଛି, ସେ ଭୟ ଅଛି। ତେଣୁକରି ଏଇଠି ଅଙ୍ଗନବାଡ଼ିଟା ଆମର ହେଲେ ଆମର ଗାଁର ଉନ୍ନତି ହେବ।